ଗାଡ଼ି ବର୍ତ୍ତମାନ ରେଡ଼ି ଟୁ ଡେଲିଭରି। ତୃପ୍ତି ତରଫରୁ ଗୋଟେ ଆମ ପାଇଁ ଉପହାର। ଜୟ ଜଗନ୍ନାଥ। ଆଜି ହେଉଛି ଗୁରୁବାର, ବହୁତ ଶୁଭବାର। ଆଉ ଆଜି ମୁଁ ଆସିଛି ଗାଡ଼ି ଡେଲିଭରି ନେବା ପାଇଁ। ଯେମିତି ଲାଷ୍ଟ ବ୍ଲଗ୍ରେ କହିଥିଲି ଯେ ବହୁତ ଜଲ୍ଦି ଗୋଟେ ଗାଡ଼ି ଆମକୁ ଆସିବାର ଅଛି ଘରକୁ। ତ ଆଜି ବର୍ତ୍ତମାନ ଆସିଛି ରୟାଲ ଏନଫିଲ୍ଡ ସୋରୁମକୁ। ଆଉ ଏଇ ବର୍ଷା ଭଗବାନ ଦୟାରୁ ଏଇ କ'ଣ ଉଠେଇଲେଣି, ମାନେ ଭଲ ଦିନରେ ବହୁତ ବର୍ଷା ଆସେ, ସେଇଟା ମୁଁ ବି ଜାଣିଛି। ବାସ୍ ଇନ୍ଦ୍ର ଦେବତାକୁ ଏଇଆ ପ୍ରାର୍ଥନା ଭାଇ, ମୋ ଗାଡ଼ିଟା ଡେଲିଭରି ହେଇଯାଉ ଭଲରେ ଭଲରେ, ତାପରେ ବର୍ଷା ହଉ। ଆଉ ଦିଦି ଆଉ ବୋଉ ଆସିବାର ପ୍ଲାନ୍ ଅଛି। ମୁଁ ଆଗୁଆ ପଳାଇଥିଲି। ଆପଣ ଜାଣିଥିବେ, କାଗଜ ପତ୍ର ପଇସା ପତ୍ର ଦେଇକି ସବୁ ପୁରା କ୍ଲିୟର କରିଦେବା। କ୍ଲିୟର କରିଦେଇ ଘରକୁ ଯିବି ଆରାମସେ ନେଇକି। ବାସ୍ ଆଉ କିଛି ସମୟ ପରେ ଯଦି ହେବ ଦିଦି ଆଉ ବୋଉ ଆସିବେ। ଆଉ ଯଦି ବର୍ଷା ଟିକେ ପାଗ ଭଲ ଲାଗିଲାନି, ତାହେଲେ ତାଙ୍କୁ ଡାକିବେନି। ଯଦି ଭଲ ଲାଗିଲା ପାଗ, ତାହେଲେ ସେ ଆସିବେ ନିଶ୍ଚିତ। ଅପେକ୍ଷା କରନ୍ତୁ, କେଉଁ ଗାଡ଼ି ନେଉଛି, କ'ଣ କରୁଛି, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। ଆଉ ବହୁତ ଜଲ୍ଦି ଆପଣଙ୍କ ସହିତ ରିଭିଲ୍ ହେଉଛି। ବାସ୍ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରିକି ଦେଖନ୍ତୁ। ଯିବା ଆମେ ଗୋଟେ ବଢ଼ିଆ ଆଗେ ହେଲମେଟ୍ ନେବି, ବଢ଼ିଆ ହେଲମେଟ୍ ନେବି। ତାପରେ ଆଗେ ମାନେ ନିଜ ଶରୀରର ସେଫ୍ଟି ଦରକାର। ବୋଉ କହିଛି ଗୋଟେ ବଢ଼ିଆ ହେଲମେଟ୍ ଆଣିବୁ। ତାପରେ ଯିବା ଆମ ଗାଡ଼ି ଫାଡ଼ି ଦେଖିବା କ'ଣ ବୁକ୍ ଫୁକ୍ ହେଇଛି। ଭାଇ, ଭଗବାନଙ୍କୁ ଜଣା ଭାଇ। ଜୟ ଜଗନ୍ନାଥ। ସାର୍, ଏଇ ଆମର ଆଲୋକ ବାବୁ, ଯିଏକି ମୋର ଟୋଟାଲି ସବୁ ଦାୟିତ୍ୱ ଇଏ ବୁଝୁଛନ୍ତି। ଟିକେ ହେଲମେଟ୍ ଦେଖିଦେବା, ଫାଇନାଲ୍ କରିଦେବା। ହଁ, ମାନେ କହିବେ କେଉଁ ହେଲମେଟ୍ଟା ମାନେ ମୋ ଗାଡ଼ି ମାନେ ଚଏସ୍ ଠିକ୍ ଥିଲା ନା ନାହିଁ। ଇଏ ଗୋଟେ ହେଲମେଟ୍, ଇଏ ଗୋଟେ ହେଲମେଟ୍, ଇଏ ଗୋଟେ ହେଲମେଟ୍। ଇଏ ସବୁ ଲାଟେଷ୍ଟ, ଇଭେନ୍ ସବୁ ପ୍ରକାର ସେଫ୍ଟି। ଏଇଟା ମୋତେ ଭାରି ପସନ୍ଦ, ଯେଉଁଟାକି ମୁଁ ଡେ ୱାନ୍ରୁ ତାଙ୍କୁ କହିକି ରଖିଛି ଏଟାକୁ। ରୟାଲ ଏନଫିଲ୍ଡ ଦି ବ୍ରାଣ୍ଡ। ଇଏ ବି ଗୋଟେ ପ୍ରକାର ହେଲମେଟ୍, କିନ୍ତୁ ମୋତେ ଟିକେ ଆକ୍ଚୁଆଲି ବେଶୀ ଇଏ କଲରଫୁଲ୍ ମୋତେ ଭଲ ଲାଗେନି, ବା ସିମ୍ପଲ୍ ସୁଇଟ୍ ମୋତେ ଭଲ ଲାଗେ। ଆଉ ଏଇ ଯେଉଁ ଡିଜାଇନଟା ଦେଖୁଛନ୍ତି ନା, ଦେଖନ୍ତୁ, ମୋ ହେଲମେଟ୍ ରେଡ଼ି ହେବ ଭାଇ। ମାନେ ଗାଡ଼ି ଠାରୁ ହେଲମେଟ୍ଟା ମୋର ବେଶୀ ଭଲ ହେବା ଦରକାର। ହେବ ତ ଭାଇ? ଭାଇ ଆମର ପୁରା ନାଚ କରୁଛନ୍ତି, କହୁଛନ୍ତି ମୋତେ ଏଇ ବ୍ଲଗ୍ରେ ଆସିବାର ନାହିଁ। ମୁଁ କହିଲି ପୁରା ରେଡ଼ି ହେବ ତ? ଚାଲ ରେଡ଼ି କରିଦିଅ। ରେଡ଼ି କ'ଣ ନା? ଆରେ କ'ଣ ସେଫ୍ଟି ଫିଚର୍ସ ଟିକେ କହିଦେଉନା, ମୁଁ ତ ଟେକ୍ନିକାଲ ଏସବୁ ଜାଣିନି ନା, ତମେ ଖାଲି କହିଦିଅ ଟିକେ, ଲୋକମାନେ ଜାଣିଥାନ୍ତୁ।
ସେଫ୍ଟି ଫିଚର୍ସ ମାନେ ଟିକେ ଜଷ୍ଟ ମୁଁ ୟାକୁ ଫାଷ୍ଟ ପୋଛିଦିଏ, ପାର୍ଟ ଦେଖିକି କହିବି।
ହଁ, ତାପରେ ବାସ୍। ବସ୍ ବାସ୍, ଠିକ୍ ଅଛି, ଠିକ୍ ଅଛି।
ଆମର ହେଲମେଟଟା ହେଉଛି ଆମର ଟୋଟାଲ ସେଲ୍ ଯୋଉଟା ରହୁଛି, ଫାଷ୍ଟ ପ୍ରୋଟେକ୍ସନ୍ ହିସାବରେ ଏଇ ସେଲ୍ଟା ଟୋଟାଲ ପଲିକାର୍ବୋନେଟ୍ର ସେଲ୍ ଆସୁଛି, ଆଡଭାନ୍ସ ପଲିକାର୍ବୋନେଟ୍ର ସେଲ୍। ଏଇ ଯୋଉ ଲାଇନ୍ ଆସୁଛି, ଏସବୁ ଟୋଟାଲ ଭେଣ୍ଟିଲେସନ୍, ଏୟାର କ୍ରସ୍ କରିବା ପାଇଁ।
ହୁଁ ହୁଁ ହୁଁ
ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is, ଆପଣ ନିଜେ ଦେଖିପାରୁଥିବେ, ସେଲ୍ ପରେ ଏଇଟା ଗୋଟେ ଲାଇନର ଅଛି।
ହଁ, ବୁଝିଲି।
ଏଇଟା ଗୋଟେ ହାର୍ଡ ସେଲ୍।
ଆଜ୍ଞା।
ତାପରେ ଆମର ପ୍ୟାଡ଼ିଂ ରହୁଛି। ଏଇ ସେଲ୍କୁ ବି କହନ୍ତି ଇପିଏସ୍ ଲାଇନର, ଯୋଉଟାକି ସେଇଟା ବି ଆପଣଙ୍କର ସେଲ୍ ପରେ ଆହୁରି ଗୋଟେ ସେଲ୍ ଥାଏ ଷ୍ଟେଜ୍ର, ତାପରେ ପ୍ୟାଡ଼ିଂ। ଏଇ ଯୋଉ ଲେୟରଟା ଆପଣ ଦେଖୁଛନ୍ତି, ୟାକୁ କହନ୍ତି ଆଣ୍ଟି ଫଗ୍। That's help you କି ଆପଣ ଯେତେବେଳେ ଫଗ୍ କ୍ରିଏଟ୍ ହେଉଛି ୱିଣ୍ଟର ୟା ରେନି ଡେରେ ଡ୍ରାଇଭ୍ ଅଟୋମେଟିକାଲି ତଳକୁ ନୁହେଁ, ଏଇଟା କ'ଣ ହେଉଛି ନା ଆମର ଫଗ୍ କ୍ରିଏଟ୍ ହୁଏନି, ଆମେ ଯୋଉ ବ୍ରିଦ୍ ନେଉଛେ, ବ୍ରିଦ୍ ନେଲା ବେଳେ ଯୋଉ ଗୋଟେ ଧୂଆଁ ଟାଇପ୍ର ଏଇଠି ହେଇଯାଏ, ତ ଇଏ ତାକୁ ବ୍ଲକ୍ କରିବ।
Automatically ତଳକୁ ଆସିବ।
ଏଥିରେ ସାର୍ଟିଫିକେସନ୍ ମିଳୁଛି ଡଟ୍, ଇସି, ଆଇଏସ୍ଆଇ। ଆଇଏସ୍ଆଇ ସମସ୍ତ ସବୁ ହେଲମେଟ୍ରେ ଥାଏ। ଡଟ୍ଟା ହେଲା ଆମର ସାଉଥ ଆମେରିକାର ଗୋଟେ ସାର୍ଟିଫିକେସନ୍। ଇସିଟା ହେଲା ସବୁଠୁ ବେଷ୍ଟ କ୍ୱାଲିଟିର ସାର୍ଟିଫିକେସନ୍, ବେଷ୍ଟ ହେଲମେଟ୍ରେ ଥାଏ, ଯୋଉଟାକି ଆମର ୟୁରୋପିଆନର ସାର୍ଟିଫିକେସନ୍ ଆସିଯିବ 22.06। ଫାଷ୍ଟ ଗୋଟେ କଥା ହେଲା କି ଆମେ ଆମ ନିଜ ସେଫ୍ଟି ଦେଖିବା, ତାପରେ କମ୍ଫର୍ଟେବଲ୍ ଦେଖିବା, ତାପରେ ଫିଚର୍ସ ଦେଖିବା।
ଆରାମସେ ବର୍ଷା ହଉ, ଆମେ ଆରାମସେ ଗାଡ଼ି ନେଇକି ଯିବା। ମୋର ସେମିତି କିଛି ମାନେ ପ୍ରୋବ୍ଲେମ୍ ନାହିଁ। ଗାଡ଼ିରେ ବର୍ଷା ହେଲା, ଗାଡ଼ିରେ ଇଏ ହେଇଯିବ, ସେ ହେଇଯିବ, କିଛି ନାହିଁ। ବର୍ଷା ହେଲା ମୋତେ ଖୁସି ଲାଗୁଛି। କିଛି ତ ଗୋଟେ ମାନେ ଭଲ ଗୁଣ ଅଛି, ସେଇଟା ଇନ୍ଦ୍ର ଦେବତା ଖୁସି ହେଇକି ବର୍ଷା କରୁଛନ୍ତି। ହଉ, ବହୁତ ଭଲ ଭଲ କାମରେ ବର୍ଷା ହୁଏ, ଆପଣମାନେ ମଧ୍ୟ ଜାଣିଥିବେ। ତ ବର୍ଷା ଭାଇ ଷ୍ଟାର୍ଟ କରିଦେଲା ପୁରା। ଦିଦି ଆସିବା କ୍ୟାନସେଲ୍। ଦିଦି ଆମକୁ ଡାକିବା ଠିକ୍ ଲାଗିବନି, ବର୍ଷାରେ କାହିଁକି ଆସିବେ? ବର୍ତ୍ତମାନ ready to take the delivery to the beast. Oh What a surprise is going to be reveal soon. ତୃପ୍ତି ତରଫରୁ ଗୋଟେ ଛୋଟିଆ ଉପହାର, ହେଲମେଟ୍, ଯେଉଁଟାକି ସମସ୍ତଙ୍କୁ ଦିଆଯାଏ। ସୁଇଟ୍ସ ଚକୋଲେଟ୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ବାଇ ଦ we, wow. ଆଉ ଏଟା ହେଉଛି ଗୋଟେ କିଟ୍, ଫାର୍ଷ୍ଟ କିଟ୍ଟା ଏଟା ଗାଡ଼ିରେ ରହିବ। ୟାପରେ ଆପଣ ଦେଖିବାକୁ ପାଇବେ ରାଜେଶ ସାମଲକୁ ବହୁତ ହି ୟୁନିକ୍ ଜାଗା। ୟୁନିକ୍ ଇନ୍ the sense, ପାହାଡ଼ ପର୍ବତ ଯେଉଁଠି ଥିବେ, କେହି ନଥିବେ ସେ ଜାଗାରେ ଇଭେନ୍। ଫାଇନାଲି ଏବେ ଟାଇମ୍ ହେଇଗଲାଣି 6ଟା 5, ଆଉ ଅଲରେଡ଼ି ଦେଖନ୍ତୁ ସନ୍ଧ୍ୟା ହେଇଗଲାଣି। ଆଉ ସେ ଫଳ ବହୁତ ହି ମିଠା। ଆଉ ବହୁତ ଲେଟ୍ କରିବାନି। ଆପଣମାନଙ୍କୁ ମାନେ ଚାହିଁବି, ଯେଉଁଟାକି ମାନେ ମୋର ଇଚ୍ଛା ଆଉ ମୋ ବାପା ମାଆଙ୍କର ଇଚ୍ଛା, ସେ ଗାଡ଼ି ମାନେ ମୁଁ ଯେତିକି ଏକ୍ସାଇଟେଡ଼ ନୁହେଁ, ମୋ ଦିଦି ଆଉ ବୋଉ, ଇଭେନ୍ ମୋ ସାନ ବାବା, ଫ୍ୟାମିଲି, ହୋଲ୍ ଫ୍ୟାମିଲି ସେତିକି ଏକ୍ସାଇଟେଡ଼। ଆଉ ମାନେ ଡେଲି କହୁଛନ୍ତି, ଗାଡ଼ି କେବେ ଆଣିବୁ, ଗାଡ଼ି କେବେ ଆଣିବୁ, ଆଣେ ଜଲ୍ଦି। ମୁଁ ଟିକେ ମୋ କାମକୁ ନେଇକି ବ୍ୟସ୍ତ ରହୁଥିଲି, ମୁଁ ଟିକେ ଥାମି ଯାଉଥିଲି। ତ ତୁ ଜଲ୍ଦି ଆଣ। ମୋ ଦିଦି ପୁରା ଏକ୍ସାଇଟେଡ଼, କହୁଛି ଜଲ୍ଦି ଆଣ, ମୁଁ ତୋ ପଛରେ ବସିକି ବୁଲିବି। ମାନେ ବହୁତ ସାରା ମାନେ ଇମୋସନାଲ୍ ଜିନିଷ ଅଛି, ଯେଉଁଟାକି ଆପଣଙ୍କ ସହିତ କେବେ ସେୟାର କରିବି ଫ୍ରି ଟାଇମ୍ରେ। ଆଉ Finally, the dream bike, Classic 350 Stealth Black, and this is the one and only for Rajesh Samal. ଆଉ କ'ଣ ତା ଏକ୍ସପିରିଏନ୍ସ ଆଉ କହିବି? ଆଉ ବାସ୍, ଡେଲିଭରି ନେଇକି ଫଟାଫଟ ଯିବା। 6ଟା ଅଲରେଡ଼ି ହେଇଗଲାଣି ଟାଇମ୍। ହେଉଛନ୍ତି ଆଲୋକ ଭାଇ, ମାନେ ଆଲୋକ କୁମାର ମହାନ୍ତି। ମାନେ ବିଶ୍ୱାସ କରିବେନି, ମୋ ବିଶ୍ୱାସରେ ଆପଣ ଆସନ୍ତୁ, ଥରେ ତାଙ୍କ ସହିତ ମିଟ୍ କରନ୍ତୁ ଯଦି କିଛି ଗାଡ଼ି ପ୍ଲାନ୍ କରୁଛନ୍ତି। ତୃପ୍ତି ମୋଟର୍ସ, ପାତ୍ରପଡ଼ା। ଆଉ ଥରେ ୟାଙ୍କ ସହିତ ମିଟ୍ କରିବେ, ଆଲୋକ କୁମାର ମହାନ୍ତି। ଆଉ ସେ ହେଉଛନ୍ତି ମାନେ ସେଲ୍ସର ହେଡ଼୍। ଆଉ ମାନେ ମୁଁ କହୁନି ତାଙ୍କର କ'ଣ ପୋଜିସନ୍ କ'ଣ ନାହିଁ, କିନ୍ତୁ ଆପଣଙ୍କୁ ଯଦି ବ୍ୟବହାର ଖରାପ ଲାଗିଲା, ତାହେଲେ ଆପଣ ମୋତେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ ଯାହା ବି। କିନ୍ତୁ ମାନେ ବିଶ୍ୱାସ କରିବେନି, ତାଙ୍କଠାରୁ ମାନେ ହେଲ୍ପଫୁଲ୍ ଆଉ ମାନେ to be ground to earth person ବହୁତ ରେୟାରେଷ୍ଟ। ମାନେ ଏଇଠି ଦେଖନ୍ତୁ କେତେ ବର୍ଷା ପକେଇଛି, ଉଠେଇ ନଥା କେବେ ବି କାହା ଗାଡ଼ି ବି ସେ ଡେଲିଭରି କରନ୍ତିନି ଉପରେ ମୋଷ୍ଟଲି। ଆଉ ସେଇଠି ଡେଲିଭରି ପଏଣ୍ଟ ହେଇଛି, ଆକ୍ଚୁଆଲି ଡେଲିଭରି କରାଯାଏ। ବଟ୍ ସେ କହିଲେ, ଭାଇ, ଆପଣଙ୍କ ମାଧ୍ୟମରେ ବହୁତ ଗୁଡ଼ିଏ ଦର୍ଶକ ଦେଖିବେ, ତ ମୋତେ ବି ଭଲ ଲାଗିବନି। ମୁଁ ଡେ ୱାନ୍ରୁ କହିଥିଲି ଆପଣଙ୍କୁ ଡେଲିଭରି ଦେବି ଉପରେ, ତ ସେଥିପାଇଁ ସେ ଏତେ କଷ୍ଟରେ ଟେକିକି ଆଣିଲେ ଉପରକୁ। So thank you so much, the entire team, and I am totally blessed to be the part of the Trupti. ତ ଗାଡ଼ିଟା ଭାଇ କ'ଣ ଲାଗୁଛି! ବାସ୍, କାଳିଆ ଠାକୁରଙ୍କ ଚଏସ୍। କାଳିଆ ଠାକୁର ଯେମିତି ତାଙ୍କର ବି କଲର୍ କଳା, ବାସ୍ ତାଙ୍କରି ନାଁ ନେଇକି ଗାଡ଼ି କିଣା ହେଲା। ଆଉ the number is very special, 5674, 22 July. ଯଦି ଆପଣ ସବୁଯାକ ସମ୍ କରିଦେବେ, ଏଇଟା ହେଉଛି 22। ତ 22ର ହେଉଛି ମୋର ବର୍ଥଡ଼େ, ରିସେଣ୍ଟଲି ଗଲା ଯେଉଁଟାକି। ଆଉ ଗାଡ଼ିର ଯଦି ଏଣ୍ଟାୟାର କଥା କହିବି, ମାନେ ସେମିତି କିଛି ସ୍ପେସିଫିକାଇ ମାନେ ମୋର ଦେଖନ୍ତୁ, ଟେକ୍ନିକାଲି ପର୍ସପେକ୍ଟିଭ ମୋର ସେମିତି କିଛି ଏତେ ବି ବାଇକ୍ ପ୍ରତି ମୋର ନଲେଜ୍ ନାହିଁ। ବଟ୍ ଯେତିକି ବି ଅଛି ବା ସେଠି ମାନେ ଷ୍ଟିଲ୍ଥ ବ୍ଲାକ୍, ଏଇଟା ହେଉଛି ସବୁଠୁ ଟପ୍ ମଡ଼େଲ୍ କ୍ଲାସିକ୍ର। ଆଉ ଷ୍ଟିଲ୍ଥ ବ୍ଲାକ୍ କ୍ଲାସିକ୍ 350। ଏଇଟା ମ୍ୟାପ୍ ଏଠି ଦେଖାଇବ, ନେଭିଗେସନ୍ ପଏଣ୍ଟ। ଏଇଟା 4x4 indicator, all this thing are here. ଆଉ କ'ଣ କହିବି ଗାଡ଼ି ବିଷୟରେ? ଟୋଟାଲି କ୍ଲାସିକ୍ ଆକ୍ଚୁଆଲି ଯାଉ, ଗୋଟେ ଜିନିଷ ମୋତେ ଭଲ ଲାଗିଲା ଯେ ଏଇଟା ବି ଟପ୍ ମଡ଼େଲ୍ ଯେହେତୁ, ସେଥିପାଇଁ ଟୋଟାଲି ଏଲ୍ଇଡ଼ି ହୋଲ୍, ମାନେ ଲାଇଟ୍ ଯେତିକି ଅଛି ଗାଡ଼ି ଭିତରେ ସବୁ ଏଲ୍ଇଡ଼ି, ଇଣ୍ଡିକେଟର୍ ଏଲ୍ଇଡ଼ି, ଆଉ ଫ୍ରଣ୍ଟ ଲାଇଟ୍ ବି ଏଲ୍ଇଡ଼ି, ସବୁକିଛି ଏଲ୍ଇଡ଼ି। କେମିତି ଲାଗୁଛି ଆପଣମାନେ ନିହାତି ଜଣାଇବେ। ସୋ ଆପଣମାନଙ୍କଠାରୁ ମୁଁ ସେତିକି ପରିମାଣରେ ଭଲ ପାଇବା ବି ଏକ୍ସପେକ୍ଟ କରୁଛି ଯେ ଆପଣ ଜଣାଇବେ। ଆଉ ଏ ଗାଡ଼ିକି ପାଇବା ପାଇଁ ବହୁତ ମେହନତ କରିଛି। ଆପଣମାନେ କେବେ ବିଶ୍ୱାସ କରିବେନି, ଡେ ନାଇଟ୍ ଖାଇବା ପିଇବା ଇଭେନ୍ ମାନେ ଠିକ୍ ଭାବରେ କରାହେଇନି। ମାନେ ବାସ୍ ବାସ୍, ଆହୁରି ଆଗକୁ ବହୁତ କିଛି କରିବାର ଅଛି। ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ରହିଲେ। ତ ବାସ୍, ଆପଣମାନଙ୍କୁ ଧନ୍ୟବାଦ। ଆଉ ଏବେ ମାନେ ସମୟ ହେଇଯାଇଛି ବିଦାୟ ନେବାର ଘରକୁ। ଆଉ ବାସ୍, ଘରେ ସବୁ ଏକ୍ସାଇଟେଡ଼ ରହିଲେଣି, ଆଉ ରହିହେବନି ଭାଇ, ଚାଲ ଘରକୁ ଚାଲ।
ସେଇଟା ବାହାରିବନି, ସେ ଲକ୍ ହେଇଗଲା।
ହଉ, ଆସିଲୁ।
ଏମିତି
ଚାଲ, ମୁଁ ଆସିକି ଦେଖା, ମୋତେ ବିଲ୍ଟା ଟିକେ ମେଲ୍ କରିଦେବ।
ହଁ, ପକ୍କା।
ହଉ, ହଁ। ହଉ ଭାଇ, thank you.
ଠିଆ ହଉଛି ରାତି 8ଟା।
ହଉ sir, thank you.
କାଲି ଠିଆ ହେଇଥିଲୁ।
Sir, thank you so much. ଆସିଲୁ।
ଇଆଡ଼ ନା।
ଆସିଲୁ।
ଆରେ ସାର୍।
ହଁ sir, thank you.
Happy journey.
Happy journey.
Bishnu.
Okay, ଦେଖା, ବାଏ।
ଏଠିକି ଆସୁନୁ।
ଭାଇ, thank you again, love you. ଦେଖା, ହଁ, ମୁଁ ଏଇ ମାସ ଭିତରେ।
ରେଟିଂ ମାଗୁନୁ, ଦିଅ ରେଟିଂ ଦେ।
କେଉଁଥିରେ ରେଟିଂ ଦିଆହେବ?
ଦିଅ କୋଉ।
ମୋ ଫୋନ୍ ଲାଗିଛି, ମୁଁ ରେଟିଂ ଘରେ ପହଞ୍ଚି ଦେଇଦେବି। ମୁଁ ଇଭେନ୍ ଆସିବି ନା, ଲେଗ୍ ଗାର୍ଡ଼ ଆଉ ସମ୍ ଗାର୍ଡ଼ ସବୁ କାମ ଅଛି। ମୋତେ ଯେଉଁ ଇଏଟା ବି ଦେବ, RTO WhatsApp ଟିକେ କରିଦେବ ଯଦି ହେବ।
ଆଚ୍ଛା, ଠିକ୍ ଅଛି।
ଏତିକି।
ଡକ୍ୟୁମେଣ୍ଟସଟା ତାକୁ ଦେଲନି, ସେ ଦେଖି ଦେଇଥାନ୍ତା।
ହଁ।
ଦୀପୁ, ଦେଖିଦେଇଛୁ? ଦେଖିଦେଇଛୁ ଡକ୍ୟୁମେଣ୍ଟସ? ଦେଖିଦେ।
ହେଇଗଲା, ଯିବି। ଆଚ୍ଛା, ଏଇଟା କେମିତି ନେବି? ହେଲମେଟଟା।
କୋଉଟା?
ହେଲମେଟଟା, ପେଟିଟା ଟିକେ ବାନ୍ଧି ଦେଉନାହାନ୍ତି।
କେମିତି ବାନ୍ଧିବ? ଏଟା ବାନ୍ଧି ଦିଅ।
ସେ ବା କହୁଛି, ଟିକେ ବାନ୍ଧି ଦେଉନାହାନ୍ତି।
ଦେଖ।
ମୁଁ ଆସିବି ତ ତମେ ମୋତେ କହିବ। ଲେଗ୍ ଗାର୍ଡ଼ ଆସିଲା ମାନେ ମୋତେ ସାଙ୍ଗେ ସାଙ୍ଗେ କହିବ, ଠିକ୍ ଅଛି? ଜୟ ଶ୍ରୀରାମ।